ଆବେ ଶଳା ନନା।
ଶଳା ବଇସି।
ମାଲଟା ପୁରା ମାନିବାକୁ ପଡିବ।
ବାସ୍।
ଆବେ ଶଳା ନନା, ଆବେ ଶଳା, ଆଉ ଟିକେ ମାରିବା ରେ।
କମ ହେଇଗଲା କି?
ଏ, ଟିକେ ସୂର୍ଯ୍ୟ ଆସିବ। ଆବେ ଶଳା ନନା।
ନାଇଁ, ମାଲଟା ପୁରା ଶଳା ବର୍ବାଦ।
ପୁରା ପାଞ୍ଚ ହେଇଯିବ। ଚୁପ୍ ଚୁପ୍, ଚୁପ୍, ନମସ୍କାର। ଆମର ତ ଆମର ଖାଇଛୁ, ତମର ବୋପାର କଣ ଗଲା କିରେ?
ପୁରା 2 ମିଟର ଦୂରରେ ଘୁଞ୍ଚିକି ରହ।
ଆପଣ କିଏ କି?
ଏଇ ଗାଁର ମେମ୍ବର ମୁଁ।
ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା।
ଭାଇ ସରେ, ତମକୁ ଥରେ ମଦ ପିଇକି ରାସ୍ତା ମଝିରେ ପଡ଼ିବା ପାଇଁ କିଏ କହିଲା ମ?
ଆମ ଏଇଟା ନୀତିଦିନିଆ ଅଭ୍ୟାସ ମ।
ନୀତିଦିନିଆ ଅଭ୍ୟାସ? ହଁ, ନୀତିଦିନିଆ ଅଭ୍ୟାସ। ଚାଲିକି କରିବ ତ ସିଧା ନେଇକି କିଶନଗର ଥାନା ପଳେଇଦେବି।
ଥାନା ଆମର ଜାନା ଆନା। କଚେରୀ ଆମର ଘର। ଏଇ ମୋର ଶ୍ୱଶୁର ବୁଢା ଥିଲେ କେନ୍ତା ଲାଗେ ନାଇଁ ମୋର ଡର।
ହଟ ସାଲେ।
ହାର ହୁଅ ତାର ବାଟ, ହାର ହୁଅ ତାର ବାଟ, ହାରି ଯାଉଛି ହୋ, ହାର ହୁଅ ତାର ବାଟ। ଆଜ୍ଞା।
ବାଟ ନ ଛାଡ଼ିଲେ କଣ କରିବ?
ପୁରା ଦେଖୁନାହାନ୍ତି ଆଜ୍ଞା, ପୁରା ଫୁଲ ଫୁଲ ପାୱାରରେ ଆଜ୍ଞା, ପୁରା।
କିରେ, ବାଟ ନ ଛାଡ଼ିଲେ ତମେ କଣ କରିବ?
ହାବଡ଼ା ହାବଡ଼ା ଏକ୍ସପ୍ରେସ। ବାଟ ନ ଛାଡ଼ିଲେ ହାରି, ବାଟ ନ ଛାଡ଼ିଲେ।
ଛାଡ଼ିଦେବି ତ ନିଶ୍ଚୟ, ବୁଝିଲ? ତୋ ନାଁ କହିଲେ ମୁଁ ଛାଡ଼ିଦେବି ମ।
ମୋ ନାମ ଆଜ୍ଞା, ତାହେଲେ କହିଦଉଛି। ମୋ ନାମ ଗଣ୍ଠିଆ।
ଏ ବେହେରା।
ଆଜ୍ଞା।
କିରେ ଶଳା, ତମେ ନିଜେ ଝାଡ଼ୁ କରୁଛ?
ଆଉ କଣ କରିବା?
ଏ କଣ ତମ ମ୍ୟାରେଜ ହେଇନି କି?
ଆଜ୍ଞା, ଟିକେ ଅଳ୍ପ ବୟସରେ ବାହାଘର ଟିକେ ହେଇଯିବନି।
ବାହାଘର ହେଇଯିବ।
ଛୋଟ ବୟସରୁ ଆଜ୍ଞା।
ଛୋଟ ବୟସରୁ?
ହଁ ଆଜ୍ଞା, ଟିକେ ଗେଲରେ ବଢେଇବୁ।
ପୁରା ଗେଲରେ?
ଗେଲରେ। ଘରେ ମୋ 16 ବୟସୀ, ଅଳ୍ପ ଗେଲାଏ।
କଥା କହୁଛ, ବୁଝିଲ?
ଆଜ୍ଞା।
ତମ ମାଇକିନା କଣ, ଏ ସାରା ଜଗତ ମାଇକିନା ବି କେହି ବାଟ ଖୋଲିବେନି, ବୁଝିଲ? ଦୈବିକ ତ ମଦୁଆ ଲୋକ। ହଁ, ତୁମେ ଖରାପ ବ୍ୟବହାର ଲାଗି ତୁମେ ମଦଟା କଣ ଛାଡ଼ିଲେ ଚଳିପାରିବନି?
ଆଜ୍ଞା, ପୁରା ନଟ ବୋଲ୍ଟ ଟାଇଟ୍ ହେଇଯିବ ଆଜ୍ଞା।
ପୁରା ଟାଇଟ୍ ହେଇଯିବ?
ହଁ ଆଜ୍ଞା, ହଁ ଆଜ୍ଞା, ନଟ ବୋଲ୍ଟ ଜାମ୍ ହେଇଯିବ ଆଜ୍ଞା।
ଆଚ୍ଛା, କେମିତି ଜାମ୍ ହବ କହିଲ?
ନ ଖାଇଲେ ମଦ ନିଶା ହୋ, ଚଳିବ ନାହିଁ ବେଉସା। ନ ଖାଇଲେ ମଦ ନିଶା ହୋ, ଚଳିବ ନାହିଁ ବେଉସା। ହାତ ଗୋଡ଼ ନ ଚଳଇ ହୋ, ହାତ ଗୋଡ଼ ନ ଚଳଇ, ହୋ,
ଏ ବେହେରା।
ଆଜ୍ଞା।
ଏଇଟା ପିଇଲେ ବିଲକୁଲ ହାତ ଗୋଡ଼ ବିଲକୁଲ କାମ କରୁନି।
ଆଜ୍ଞା, ଦେଖୁନାହାନ୍ତି ଆଜ୍ଞା, ପୁରା ମଇଲାନ ଟିକେ ଆଜ୍ଞା, ଫୁଲକି ଧରିଦେଲି।
ଆଚ୍ଛା, ତୁମେ କଣ ଚାକିରି ଫାକିରି କରୁଛ କୋଉଠି? ହଁ।
ଆମର
ହଁ। ସେ ମ୍ୟୁନିସିପାଲିଟି ଚାକିରି କରୁଛ, ବହୁତ ବିଣ୍ଡା ବିଣ୍ଡା ପଇସା ପାଉଛ ନା? ଆଚ୍ଛା, କୋଉ ଦାମିରେ ମାଲ ପିଉଛ ମ?
ତାହେଲେ ଦେଖୁନାହାନ୍ତି ଆଜ୍ଞା।
ହଁ।
ପୁରା କାମ ପୁରା କିଙ୍ଗଫିସର ଆଜ୍ଞା, ପୁରା ଫୁଲ ଭେରାଇଟି ମାଲ ଆଜ୍ଞା।
ଫୁଲ ଫର୍ମରେ କହୁନ।
ହଁ ଆଜ୍ଞା।
ହଁ।
ହୁସ୍କି, ବ୍ରାଣ୍ଡି, ସୁରା ପାନ ଖାଇଏଲି ମୁଁ ଅଜ୍ଞାନ। ହୁସ୍କି, ବ୍ରାଣ୍ଡି, ସୁରା ପାନ ଖାଇଏଲି ମୁଁ ଅଜ୍ଞାନ। ହାତ ଗୋଡ଼ ନ ଚଳଇ ହୋ, ହାତ ଗୋଡ଼ ନ ଚଳଇ।
ଏ, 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 ଶଳା, ତୁମ ଛୋଟ ଲୋକ ଗୁଡାକ ଏମିତି ପ୍ରକୃତି ନାହିଁ।
ନାଇଁ ମ।
ଶଳାକୁ ଘୁଚିକି ରହୁ। ବଡ ଲୋକ।
ଆଜ୍ଞା, ବଡ ଲୋକ ଆହୁରି କେଚିଆ ମାଲ ପିଉଛ ଆଜ୍ଞା।
ପୁରା କେଚିଆ।
ପୁରା ଢୁଣଢୁଣି ବୁଲି ଯାଉଛି ଆଜ୍ଞା।
ଆଚ୍ଛା, ଦେଖି କହିଲ।
ତାହେଲେ କହିଦଉଛି।
ହଁ।
ଆଜିକାଲି ଭଦ୍ର ଲୋକ ହାଣ୍ଡିଆ ପିଠି ଅନେକ। ଆଜିକାଲି ଭଦ୍ର ଲୋକ ହାଣ୍ଡିଆ ପିଇ ଅନେକ। ଥିଲେ ତାଙ୍କ ଜାତ ଗୋତ୍ର, ଥିଲେ ତାଙ୍କ ଜାତ ଗୋତ୍ର, ଉଡ଼ି ଯାଉଛି ହୋ।
ଏ ବେହେରା। ଆଚ୍ଛା, ତୁମେ ଯୋଉ କଥା କହୁଛ, ବୁଝିଲ, ମୁଁ ସେଟା ଆଦୌ ବିଶ୍ୱାସ କରୁନି ମ, ବୁଝିଲ? ଏ ତୁମେ ଯୋଉ ପଇସା ଗୁଡାକ ସବୁ କୋଉଠି ଦଉଛ ମ?
ପଇସା?
ହଁ, ଗଡରେଜରେ ରଖୁଛ?
ହଁ ଆଜ୍ଞା, ତେରିକି ବାଉଁଶ ଆଣିକି ପୁରା ଆଜ୍ଞା।
ଆଚ୍ଛା, ଦେଖି କହିଲ।
ତେଣିକି ଖାଇଲେ ତାଡ଼ି, ତାଙ୍କ ମୋର ଦେବେ ଗାଳି।
ଲାଗୁଥିବ ଗାଡ଼ି।
ମୋର ଦେବେ ଗାଳି। ଆମ
ତୁମେ ଆଉ ମା ନ ପିଇ, ବୁଝିଲ? ଆଜି ଆମ ଏ ଗ୍ରାମରେ ଧବଳେଶ୍ୱର ବିରାଜମାନ କରିଛନ୍ତି, ଆଉ ପରେ ପରେ ମା ଦକ୍ଷିଣକାଳୀ ବିରାଜମାନ କରିବେ। ରାସ୍ତାକୁ ଟିକେ ସଫା କରିବାକୁ ପଡ଼ିବ।
ଆଜ୍ଞା, ଚାଲୁନ ଆଜ୍ଞା।
ଆରେ, ସେ କାମ ତମ କାମ ଯଦି ନ କରିବ, କରିବ କିଏ?
ଆପଣଙ୍କ ଘରେ କିଏ କରେ କି?
ଆମ ଘରେ କରେ କିଏ? ଆମ ଘର ମାଲିକ
ଆମ ଘର
ୱାଇଫ କରେ ଆଜ୍ଞା। ଟିକେ ଭଦ୍ରଲୋକ ହିସାବରେ ଡାକିଦେଲେ ଭଲ ହୁଅନ୍ତା ଆଜ୍ଞା। ଡାକି ଦିଅନ୍ତୁ ଆଜ୍ଞା।
ତମ ବିଶ୍ୱାସ
ସେ ଦେଖୁନାହାନ୍ତି ଆଜ୍ଞା, ଟିକେ ଡାକି ଦିଅନ୍ତୁ, ଡାକିଦେଲେ ଭଲ ହୁଅନ୍ତା ଆଜ୍ଞା।
ତମ ମାଇକିନାକୁ ମୁଁ କଣ କହି ଡାକିବି?
ଗୋଟେ ନା ଗୋଟେ ଧରି ଡାକିଦେବ ଆଉ।
ନା ମ, ସେମିତି ନା, ସେ କଥା
ନା, ଅନେକ ନା।
ଟିକେ ଡାକି ଦିଅନ୍ତୁ ଆଜ୍ଞା।
କଣ କହି ଡାକିବି?
ଆଲୋ ଏ ବେହେରାଣୀ ବୋଲି ଡାକି
କିଛି ଜିନିଷ ନାହିଁ ତ?
କିଛି ନାହିଁ ଆଜ୍ଞା।
ସେଇଥିପାଇଁ ପରା କହିଛି, ସେ ମଦ୍ୟପି ମଦ୍ୟ ଜମି ଖାଇ ସତ୍ୟ ସତ୍ୟ ନ ଜାଣେ। ଶଳା, ତମେ ଖାସ ଗୋଟେ ମଦ।
ସେ ସେମିତି ଆସିବେ ନାହିଁ ମ।
ଆଉ?
ଖଣ୍ଡିଏ ସବାରି ହେବ। ତାପରେ 10 ଜଣ ଗୌଡ଼ ପିଲା ହେବେ। ତାପରେ ହଲି ହଲି ଝୁଲି ଝୁଲି ମଣିମା ବିରାଜମାନ କରିବେ।
ଏ ଶଳା, ଛୋଟ ଗୁଡାକ ଯୋଉ ଲୋକ ଗୁଡାକ ଯଦି ଏମିତି ହିସାବରେ ଆସୁଛନ୍ତି, ତମେ ବଡ ଲୋକ ଗୁଡାକ କେମିତି ହିସାବରେ ଆସୁଛନ୍ତି?
ଏମିତି ଆସିବେ।
ହଁ।
କହିଦେଲ ନା, ଖେକିରି ଗାଇକି ପୋଖରୀ ଭରା ଖାଲେ ବସି।
ବାସ୍ ଶଳା, ତୁମେ ସେଟା ସବୁ କଥା।
ତାହେଲେ ଡାକି ଦଉଛି। ଆସ ରସବତୀ ଆସ, ଚାହିଁ ବସିଛନ୍ତି ସଭା ବିଦୁଷ ମେହେତାଣିର କରିବା ଜୁଟ ରସ ମେହେତାଣିର।
କିଏ ଡାକ ଏରି ଏରି ସ୍ୱାମୀ ମୋର ଗଲା ଚାକିରି କରି ମେତର, ଦୂର ଦେଶେ ଅଛନ୍ତି ଉବାରି ମେତର।
ପ୍ରାଣପତିଟି ଚକରା କରୁଛି ସଭା ମେତାଣିର, ତେର ଦିନ ଅଛି ଛୁଟି ମେତାଣିର। ତୁମେ କେବେ ମୋର ପତି, କେଉଁଠାରୁ ତୁମେ ହେଲା ଉତ୍ପତ୍ତି ମେତରରେ, ଧର୍ମ ଭାରତୀ ମେତର।
ଆଁ? କୋଉଠି?
ମୁଁ ଏଇଠି ଦେଖ କହିଲି ଗୋଟେ ଦେଖି ଯାକୁ।
1:30ରେ ଯାଁ ଟ୍ରେନ୍ ଆଇବ। କୋଉଠି ଆସିବ?
ଭଲ ବେଶ ଟିକେ ହେଇଯାଉ। ଗଣ୍ଡିଏ ଖାଇଲେ ଖଣ୍ଡିଏ ପିନ୍ଧିଲେ ଏ ଗାଁ ଲୋକଙ୍କ ଆଖିରେ ଶୋଭା ଯାଏନି। ଏମିତିଆ ଲୋକ ପୁରା କଜିରି ଘଣ୍ଟା କେମିତି ଦିଅନ୍ତା ମ?
ଆଜିକାଲି ଭଲ କହିବା କଥା ନୁହଁ ମ।
ତମେ ଏ ଗାଁର କଣ କି?
ଏ ଗାଁର ପ୍ରଧାନ ମ।
ତାହେଲେ ମଉସା ଅଲଗି ଯାଉଛି
ହବ ହେଲା। କୁଆଡ଼େ ଯାଉଛ ମ?
ପତି ଖୋଜି।
ପତି ଖୋଜି?
ହଁ ଗୋ।
ଏ ଗଞ୍ଜେଇ ପତି ନା ବିଡ଼ି ପତି?
ନାଇଁ ଗୋ, ସ୍ୱାମୀ ଖୋଜି।
ସ୍ୱାମୀ ଖୋଜି ଦିଅ।
ହଁ ଗୋ।
ତୋ ସ୍ୱାମୀ ମାନେ କୁଆଡ଼େ ଗଲେ କି?
ସବୁ ବିଦେଶରେ ଅଛନ୍ତି ମ।
ବିଦେଶରେ ଅଛନ୍ତି?
ହଁ ଗୋ।
କହିଲୁ ତାଙ୍କ ବିଷୟରେ ଟିକେ।
କହିବୁ?
ହଁ।
ଆଜି ଏ ରାତିରେ ମତେ, ଆଜି ଏ ରାତିରେ ମତେ କିଏ ଡାକୁଛି ଗୋ, ଆଜି ଏ ରାତିରେ ମତେ। ଶୁଣି ସାଥୀ ମୋର, ଡାକ ଶୁଣି ସାଥୀ ମୋର, ଥରି ଉଠୁଛି ଗୋ, ଆଜି ଏ ରାତିରେ ମତେ କିଏ ଡାକୁଛି ଗୋ, ଆଜି ଏ ରାତିରେ ମତେ।
ଝିଅ, ତାହେଲେ କିଏ ଗୋଟେ ଡାକିଦେଲା ଯେ ହଠାତ୍ ତମେ ବାହାରି ପଡ଼ିଲ ନାଇଁ?
ହଁ ଗୋ।
ତାହେଲେ ତମ ସ୍ୱାମୀ ମାନେ ନାହାନ୍ତି ନାଇଁ?
ନାଇଁ, ବିଦେଶରେ ଚାକିରି କରୁଛନ୍ତି।
କେତେ ଦିନ ହେଲାଣି ଗଲାଣି ଟିକେ କହିବୁ?
ଏ 6 ମାସ ବର୍ଷ ହେଇଗଲାଣି।
6 ମାସ ବର୍ଷ ହେଲାଣି?
ହଁ ଗୋ।
ଟିକେ କହିଲୁ।
ସ୍ୱାମୀ ମୋର ଥିଲେ ବିଦେଶେ ରହିଲେ ଗୋ ଚାକରି।
ଆଉ ଘଣ୍ଟେ।
ସ୍ୱାମୀ ମୋର ଥିଲେ ବିଦେଶେ ରହିଲେ ଗୋ ଚାକରି ସେ କରେ।
ଏଇଟା
ଉଡ଼ାଜାହାଜ କମ୍ପାନୀ, ଉଡ଼ାଜାହାଜ କମ୍ପାନୀ କେମି ଯାଇଛି ଗୋ, ଆଜି ଏ ରାତିରେ ମତେ କିଏ ଡାକୁଛି ଗୋ, ଆଜି ଏ।
ତାହେଲେ ତୋ ସ୍ୱାମୀ ଉଡ଼ାଜାହାଜ କମ୍ପାନୀ ଅଛି ନାଇଁ?
ହଁ ଗୋ ମଉସା।
ଆଉ ତୋ ଘରେ କିଏ କିଏ ଅଛନ୍ତି ମ?
ଘରେ ଗୋଟିଏ ପୁଅ ଅଛି।
ତୋ ଗୋଟିଏ ପୁଅ ଅଛି?
ହଁ ଗୋ।
ତା ବିଷୟରେ ଟିକେ କହିଲୁ।
କହିବି। ପୁଅ ମୋର ଥିଲା ବିଦେଶେ ରହିଲା ଗୋ ନାଥ ସେ କଲା। ପୁଅ ମୋର ଥିଲା ବିଦେଶେ ରହିଲା ଗୋ ନାଥ ସେ କଲା। ମଉସା।
ହଁ।
ଏଇ ବର୍ଷ ଆଡମିସନ କରୁଛି ଗୋ।
କୋଉଟା ମ?
ଏଇ କଲେଜରେ ମ।
କୋଉ କଲେଜରେ?
ଏଇ ଆଗରେ ଯୋଉ।
ଓ, ଆଗରେ ବୋଲେ ଆଉ କିଶନଗର କି?
ହଁ ଗୋ।
ହଁ, ଏମିତି କଥା।
କହିବୁ। ଆଉ କିଶନଗର କଲେଜରେ, କିଶନଗର କଲେଜରେ ପାଠ ପଢୁଛି ଗୋ, ଆଜି ଏ ରାତିରେ ମତେ କିଏ ଡାକୁଛି ଗୋ, ଆଜି ଏ ରାତିରେ ମତେ।
ଝିଅ, ତାହେଲେ ତୋ ପୁଅ ସ୍ୱାମୀ ସବୁ ବାହାରେ ନାଇଁ?
ହଁ ଗୋ ମଉସା।
ଏଟା ଭଲ ଶାଢୀ ସୁଢା ପିନ୍ଧୁଛୁ ନାଇଁ?
ବାହାଘର ହେଇକି ବହୁତ ଦୁଃଖ ପାଉଛୁ ଜାଣିଛୁ ନା?
ବାହାଘର ହେଇକି ବହୁତ ଦୁଃଖ?
ହଁ ଗୋ।
ଦୁଃଖଟା କହିଲୁ କେମିତି ଯେ?
କେମିତି କହିବୁ?
ହଁ।
ଉଡ଼ାଜାହାଜ ଯୁଗର ଯୁବା ଥିଲେ ଭଲ ଗୋ, ଦିନ ଥିଲେ ଭଲ। ରଜ ଯୁଗର ଯୁବା ଥିଲେ ଭଲ ଗୋ, ଦିନ ଥିଲେ ଭଲ। ଆଉ କନ୍ଦର୍ପ ମାସରେ, କନ୍ଦର୍ପ।
ବାହାଘର ହେଇକି ବହୁତ ଦୁଃଖ ପାଉଛି। ହେଲେ ତ ଭଲ ଭଲ ଶାଢ଼ୀ ପିନ୍ଧିକି ମାର୍କେଟରେ ବୁଲୁଛୁ।
ପିନ୍ଧିବୁନି, ସ୍ୱାମୀ ମାନେ ଏତେ ଏତେ ଟଙ୍କା କମାଉଛନ୍ତି ଆଉ।
କେତେ ଟଙ୍କା କମାଉଛନ୍ତି?
ହଁ ଗୋ।
ଦୁଃଖ ପାଉଛି ବୋଲି ଆଡ଼େ ଦେଖିଲା ବେଳକୁ ଭଲ ଭଲ ଶାଢ଼ୀ ପିନ୍ଧିକି ବୁଲୁଛୁ।
ଦୁଃଖ ସିନା ପାଉଛୁ, ହେଲେ ବି ଆଉ କଣ କରିବା?
କହିଲୁ।
ଟେରିକଟ ଶାଢ଼ୀ ପିନ୍ଧିଛି ଶାଢ଼ୀ ରଙ୍ଗ ଯାଏ ଜରି। ଆହୁରି ତଳଟା ଦେଖିଲେ ବୁଝିଲ କି ନାଇଁ? ପୁରା ମଡା ନାଇଁ ପଡୁ, ଉପରେ ଚାଲୁଛି ମୁଁ ପୁରା ଫୁଟେ ଉପରେ।
ଗଲା ନା, ଗଲା ନା, କୋଉଠି ଯାଉଛି?
ଦେଖିଛ ବୋଲେ କହିଦିଅ ନାଇଁ ଯେ। ହଁ ଗୋ।
ହେମିତି କଥା ନାହିଁ, ମୁଁ ତୋ ନାଁଟା ନାଇଁ ଜାଣିଲେ କେମିତି କହିଦେବି?
ନାଁ କଥା ଜାଣିଛ?
ତୋ ନାଁଟା ନାଇଁ କହିଲେ ମୁଁ କେମିତି କହିଦେବି?
ନାଁ ବି କହିବାକୁ ପଡିବ କି କିରା?
ତୋ ନାଁଟା କହିବାକୁ ବୋଲେ ପଡିବ ନା।
ମେନ୍ ହେଲା ନାଇଁ ନା କି ତୁଇ ଜାଣିଲେ କଣ କରିବୁ? ବରୁଆ କୁଆଡେ ନେଇ ଛାଡିବୁ? ନେଇ ଛାଡିବୁ ମୋ ନାମ ଲବଙ୍ଗ।